ନମସ୍କାର, 9 PM କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା।
ଆସନ୍ତା ଅଗଷ୍ଟ 10 ତାରିଖରେ ବ୍ରହ୍ମପୁରରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ଦଳିତ ଖ୍ରୀଷ୍ଟିଆନ ପରିଷଦ ଓଡ଼ିଶା ଶାଖା ପକ୍ଷରୁ ରାଜ୍ୟବ୍ୟାପୀ କଳା ଦିବସ ପାଳନ ଅବସରରେ ବିରାଟ ରାଲିରେ ଯୋଗଦାନକୁ ନେଇ ନବରଙ୍ଗପୁର ଜିଲ୍ଲା ସଂଖ୍ୟାଲଘୁ ପରିଷଦର ଏକ ଜିଲ୍ଲାସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ସଭାପତି ଶ୍ରୀ ସୁଧୀର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମ୍ପାଦକ ଶ୍ରୀ ଗୌରବ କାଉଁରୀ ପୂର୍ବ ବୈଠକର ସମସ୍ତ କାର୍ଯ୍ୟ ବିବରଣୀ ପାଠ କଲା ପରେ ବୈଠକ ଆରମ୍ଭ ହୋଇଥିଲା। ବୈଠକରେ ପ୍ରଥମେ ବ୍ରହ୍ମପୁରରେ ଅନୁଷ୍ଠିତ ହେବାକୁ ଥିବା ରାଲିରେ ନବରଙ୍ଗପୁରରୁ ହଜାର ହଜାର ଖ୍ରୀଷ୍ଟିଆନ କର୍ମୀମାନେ ଯୋଗଦାନ କରି ରାଲିକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ନବରଙ୍ଗପୁର ଜିଲ୍ଲାରେ ଖ୍ରୀଷ୍ଟିଆନ ଲୋକମାନଙ୍କ ନିମନ୍ତେ ସରକାରଙ୍କ ତରଫରୁ ଆସୁଥିବା ସାହାଯ୍ୟ ସହଯୋଗକୁ ତର୍ଜମା କରି କେତେଦୂର ଫଳପ୍ରଦ ହୋଇପାରୁଛି ତାହାକୁ ବୁଝି ଲୋକମାନଙ୍କ ସମସ୍ୟାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ନବରଙ୍ଗପୁରରେ ସଂଖ୍ୟାଲଘୁ ବିଦ୍ୟାଳୟ ଓ ହଷ୍ଟେଲମାନଙ୍କରେ ଯାଇ ସେମାନଙ୍କ ସମସ୍ୟା ବିଷୟରେ ବୁଝିବାକୁ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସଭାପତି ଓ ସମ୍ପାଦକଙ୍କ ବ୍ୟତୀତ ଉପଦେଷ୍ଟା ତିମିଥି ଛିଞ୍ଚାଣୀ, ଦିବ୍ୟଦାନ ସୁନା, ଆଲଫ୍ରେଡ ଖୁରା, ଈଶ୍ୱରଦାନ ସୁନା, ଆନନ୍ଦ କର, ତେନ୍ତୁଳିଖୁଣ୍ଟି ସଭାପତି ଜୀବନ ଟାକ୍ରି, ପାପଡ଼ାହାଣ୍ଡି ସଭାପତି ସୁକାନ୍ତ ନାଗ, ମ୍ୟୁନିସିପାଲିଟି ସଭାପତି ଅନିଲ ଦୀନବନ୍ଧୁ, ମିଡିଆ ସେଲ୍ ସେକ୍ରେଟାରୀ ଦୟାନିଧି ସୁନା, ଯୁଗ୍ମ ସମ୍ପାଦକ ବିକ୍ରମ ନାଗ, ସିମିଆନ ବେପାରୀ ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲାରେ ଲଗାତାର 3ରୁ 4 ଦିନ ବର୍ଷା ଲାଗି ରହି, ଯାହାଫଳରେ ନଦୀ ନାଳ ପାଣିରେ ଫୁଲ ହେବା ଫଳରେ ବନ୍ୟାରେ ଲୋକ ହନ୍ତସନ୍ତ ହେଉଛନ୍ତି। ଘର ଉପରେ ବଡ଼ ବଡ଼ ଗଛ ପଡ଼ି ଧନଜୀବନ ନଷ୍ଟ ହେବାରେ ଲାଗିଛି। ବାଲିମେଳା ନ୍ୟାକର ଆୟାପ୍ପା ଲାଇନରେ ଆଜି ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ପରିବାରର 3 ଜଣ ସଦସ୍ୟ। ଗତକାଲି ରାତି ପ୍ରାୟ 2ଟା ବେଳେ ଏକ ତେନ୍ତୁଳି ଗଛ ସନ୍ତୋଷ ଖୋସଲା ଘରେ ପଡ଼ି ଭାଗ୍ୟବଶତଃ ଘର ଉପରେ 11 କେଭି ବିଦ୍ୟୁତ ତାର ଯାଇଥିଲାରୁ ଘରର ସଦସ୍ୟ ବର୍ତ୍ତିଗଲେ। ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଗଲା।
କ'ଣ ହେଇଥିଲା କାଲି ରାତିରେ?
କାଲି ରାତିରେ ଜୋରଜାର ବର୍ଷା ହେବା ଯୋଗୁରୁ ଆଉ ଘର ଉପରେ ଗଛ ପଡ଼ିକି ଘର ଭାଙ୍ଗିଗଲା। ଆଉ କିଏ ମଧ୍ୟ ଆସିନାହାନ୍ତି ଦେଖିବା ପାଇଁ ପର୍ଯ୍ୟନ୍ତ ସକାଳ ହେଇଗଲାଣି। ଆଉ ଆମେ କେଉଁଠି ରହିବୁ, କ'ଣ କେମିତି କରିବୁ, ତାହା ମଧ୍ୟ କିଏ ପଚାରୁନାହାନ୍ତି, କିଛି ନାହିଁ। ଆଉ ଘର ଏତେ ଇଏରେ ହେଇଛି କି ଆମେ କେଉଁଠି ରହିବୁ, କ'ଣ ଆମେ ଜାଣିପାରୁନୁ।
କାହାକୁ ଜଣେଇଥିଲା NS office?
ଆମେ କାହାକୁ ମଧ୍ୟ ମାନେ ଯାଇଥିଲାରୁ ଆସିନାହାନ୍ତି କିଏ ବି।
ଯାଇକି ଜଣେଇଲାକୁ ବି
ଜଣେଇଲାକୁ ଆସିନାହାନ୍ତି। ତାଙ୍କର ଦେଖା ଦର୍ଶନ କିଛି ବି ନାହିଁ ତାଙ୍କର।
ନିଜେ ଏବେ ଗଛ କଟାଉଛନ୍ତି।
ନିଜେ ସେ ଲାଇନ୍ ଉପରେ ପଡ଼ିଥିଲା, ତାଙ୍କେ ଆସିକି ନିଜେ।
ଆଜି ସକାଳ ସୁଦ୍ଧା ପ୍ରଶାସନ କି ବାଲିମେଳା ନ୍ୟାକର କୌଣସି ଲୋକ ଦେଖା ନାହିଁ। ଆମ ପ୍ରତିନିଧି ପହଞ୍ଚି ଖବର ସଂଗ୍ରହ କରିବା ପରେ ଖବର ପାଇଁ ଜଣେ ଜଣେ ଆସିବା ଲାଗିଲେ। ଗତ କିଛି ଦିନ ତଳେ ମାନ୍ୟବର ମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନ ମିଳିତ ବନ୍ୟାର ସମୀକ୍ଷା କରିଥିଲେ ଓ କ୍ଷତିପୂରଣ ଖୁବ୍ ଶୀଘ୍ର ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ବାଲିମେଳାରେ ତାର ଓଲଟା ପରିସ୍ଥିତିରେ ଘରେ ଗଛ ପଡ଼ିବାର ହନ୍ତସନ୍ତ ହୋଇ ଘର ଉପରେ ପଡ଼ିଥିବା ଗଛ ନିଜ ଖର୍ଚ୍ଚରେ ବାହାର କରିବା ଦୃଶ୍ୟ ଦେଖିବାର ମିଳି। ମାଲକାନଗିରିରୁ ଈଶାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବେନରା ପଞ୍ଚାୟତ ଠାରୁ ଉମରକୋଟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କାମରେ ଏହି ରାସ୍ତା କାମ ବର୍ଷେ ହେବ ଚାଲିଛି, କିନ୍ତୁ ଠିକାଦାର ଏବଂ ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ରାସ୍ତା କାମ ହୋଇପାରି ନାହିଁ। ତେଣୁ UV 16 number ସିଲାଟ ଏବଂ UV 15 number ଶଙ୍କରଡା ଗ୍ରାମର ଗ୍ରାମବାସୀମାନେ ଏକ ଅଭିନବ ଉପାୟରେ ରାସ୍ତା ଉପରେ ଧାନ ଗଛ ଲଗାଇ ମାଛ ଜାଲ ପକାଇ ଏହାର ପ୍ରତିବାଦ କରିଛନ୍ତି। ବର୍ଷା ଯୋଗୁଁ ଛାତ୍ରଛାତ୍ରୀମାନେ ବେନରା ପଞ୍ଚାୟତ ଠାରୁ ଉମରକୋଟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ପ୍ରାୟ 7 କିଲୋମିଟର ସମ୍ପୂର୍ଣ୍ଣ ଖରାପ। ଏଥିଯୋଗୁଁ ସ୍ଥାନୀୟ ବାସିନ୍ଦାମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗାଁ ଗହଳିର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଗାଁ ଗହଳିର ଅବସ୍ଥା ଏମିତି। ଏଥିପାଇଁ ଦାୟୀ କିଏ? ଦାୟିତ୍ୱରେ ଥିବା କର୍ମଚାରୀମାନେ ନା ପ୍ରଶାସନ? ଠିକାଦାର ଏବଂ ସରକାରୀ ବାବୁମାନଙ୍କ ସଲାସୁତୁରାରେ ବା ମଧୁଚନ୍ଦ୍ରିକାରେ ଚାଲିଛି କାମ ଏବଂ ସରକାରୀ ଉଭୟ ଠିକାଦାର ଏବଂ ସରକାରୀ ବାବୁମାନେ ମାଲାମାଲ ହେଉଛନ୍ତି। ନିରୀହ ଗରିବ ଜନତା ଏହାର ଶିକାର ହେଉଛନ୍ତି। ତେଣୁ ଏଥିପ୍ରତି ପ୍ରଶାସନକୁ ବିଶେଷ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳନ ଉପଲକ୍ଷେ ଡାବୁଗାଁ ବନ ବିଭାଗ ତରଫରୁ ଚିତ୍ରାଙ୍କନ ପ୍ରତିଯୋଗିତା ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ କନିଷ୍ଠ ଓ ବରିଷ୍ଠ ବିଭାଗ ପାଇଁ ଓଡ଼ିଶାର ବନ୍ୟପ୍ରାଣୀଙ୍କ ସଂରକ୍ଷଣ ବିଷୟ ଉପରେ ଛାତ୍ରଛାତ୍ରୀମାନେ ଚିତ୍ରାଙ୍କନ କରିଥିଲେ। ଏଥିରେ ଡାବୁଗାଁ ଉଚ୍ଚ ବିଦ୍ୟାଳୟ, ଗୌରଦେବୀ ବାଳିକା ଉଚ୍ଚ ବିଦ୍ୟାଳୟ, ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ, ଏକ୍ସ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବାପୁଜୀ ପବ୍ଲିକ, ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟରୁ ବରିଷ୍ଠ ଓ କନିଷ୍ଠ ବିଭାଗରୁ 80 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ଆଜି ପ୍ରୋଗ୍ରାମ ବିଷୟରେ କିଛି କହିବେ?
ହଁ, ଆଜିର ପ୍ରୋଗ୍ରାମ ହେଉଛି, ଆମେ ବର୍ତ୍ତମାନ ତ ହାଇସ୍କୁଲରେ ଅଛି, ଡାବୁଗାଁ ହାଇସ୍କୁଲରେ। ଆଜି ଆମର ଆଗାମୀ ଯେଉଁ ଅକ୍ଟୋବର ମାସରେ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳନ ହେବ, ମାନେ ଅକ୍ଟୋବର 1ରୁ 2ରୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ, ସେଇ ପରିପ୍ରେକ୍ଷୀରେ ଗୋଟେ ସିଟ୍ ଆଣ୍ଡ ଡ୍ର ଗୋଟେ କମ୍ପିଟିସନର ଗୋଟେ ପ୍ରତିଯୋଗିତା ହେଇଛି। ସେଥିରେ ଜୁନିୟର ଏବଂ ସିନିୟର ବିଭାଗରେ ମାନେ ସିଟ୍ ଆଣ୍ଡ ଡ୍ର କମ୍ପିଟିସନ୍ ପାଇଁ ତାଙ୍କୁ ମାନେ ଦୁଇଟା ଟପିକ୍ ଦିଆଯାଇଛି। ବନ୍ୟପ୍ରାଣୀ ପ୍ରତି ସହନଶୀଳତା ହେଉଛି ଜୁନିୟର ପାଇଁ ଏବଂ ବନ୍ୟପ୍ରାଣୀ ଏବଂ ଜଳବାୟୁ ପରିବର୍ତ୍ତନ ଏଇଟା ହେଉଛି ସିନିୟର ପିଲାଙ୍କ ପାଇଁ। ତାଙ୍କୁ ଗୋଟେ ସିଟ୍ ଆଣ୍ଡ ଡ୍ର ପାଇଁ ପେପର୍ସ ଯୋଗାଇ ଦିଆଯାଇଛି। ସେମାନେ ତାକୁ ସିଟ୍ ଆଣ୍ଡ ଡ୍ରରେ ବସିକି କରିବେ ଏବଂ ତାଙ୍କୁ ମଧ୍ୟ ଆଜି ଆମେ ଏଠି ମୂଲ୍ୟାଙ୍କନ କରିବୁ। ମୂଲ୍ୟାଙ୍କନ ପରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ତାକୁ ଆମେ ଡିଭିଜନ ଲେଭେଲରେ ତାଙ୍କୁ ପଠାଇବୁ। ସେଠି ସେମାନଙ୍କର ଯେତେବେଳେ ଆମର ୱାଇଲ୍ଡ ଲାଇଫ୍ ୱିକ୍ ସେଲିବ୍ରେସନ୍ ହେବ, ସେଥିରେ ମଧ୍ୟ ସେମାନଙ୍କୁ ପୁରସ୍କୃତ କରାଯିବାର ଅଛି।
ଏଥିରେ ସରକାରୀ ବନ ସଂରକ୍ଷକ ଧନୁର୍ଜୟ ମହାପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁ ସାହୁକାର, ଡାବୁଗାଁ ବନପାଳ ଲକ୍ଷ୍ମୀକାନ୍ତ ସାହୁ, ବନରକ୍ଷୀ ମନୋରଞ୍ଜନ ନାୟକ, ଅମିତ ରାୟ, ସରସ୍ୱତୀ ମେହେର ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହଲା ବ୍ଲକ ଅନ୍ତର୍ଗତ ସାନିମାଲ ଗ୍ରାମଠାରେ ଗ୍ରୀନ୍ ଷ୍ଟାର କ୍ଲବ ଆନୁକୂଲ୍ୟରେ ଗ୍ରାମର ସ୍କୁଲ, ପୋଖରୀ, ରାସ୍ତାଘାଟ, ପଡ଼ିଆ ପ୍ରଭୃତି ଜାଗାମାନଙ୍କରେ ଗଛ ଲଗାଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାନିମାଲ ଗ୍ରୀନ୍ ଷ୍ଟାର କ୍ଲବର ସମ୍ପାଦକ ସୁନୀଲ ଭୁଏ, ସଭାପତି ରମଣୀ, କୋଷାଧ୍ୟକ୍ଷ ରାଧାକାନ୍ତ ପାଣ୍ଡେ ଏବଂ ମନୋଜ ପାଣ୍ଡେ ଓ କ୍ଲବର ମେମ୍ବରମାନେ ଉପସ୍ଥିତ ରହି ଚାରା ରୋପଣ ଆରମ୍ଭ କରିଥିଲେ। ଏହି ବୃକ୍ଷରୋପଣରେ ବହୁ ମୂଲ୍ୟବାନ ଗଛ, ଶାଳ, ପିଆଶାଳ, ଆମ୍ବ, ପିଜୁଳି, ଡାଳିମ୍ବ, ଅମୃତଭଣ୍ଡା ଆଦି ଗଛମାନଙ୍କର ଚାରା ରୋପଣ କରାଯାଇଥିଲା। ଏହି ବୃକ୍ଷରୋପଣରେ ଗ୍ରୀନ୍ ଷ୍ଟାର କ୍ଲବର ସମ୍ପାଦକ ସୁନୀଲ ଭୁଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଛାତ୍ରଛାତ୍ରୀ ଓ ସମସ୍ତ ସଭ୍ୟବୃନ୍ଦଙ୍କୁ ଗଛର ଉପକାରିତା ବିଷୟରେ କହି, ଭାରତ ସରକାର 1950 ମସିହାରୁ ବନ ମହୋତ୍ସବ ଯୋଜନାରୁ ଏହି ବୃକ୍ଷରୋପଣ କାର୍ଯ୍ୟ କରିଆସିଛନ୍ତି ଓ ନୂଆ ବୃକ୍ଷ ରୋପଣ କରାଯାଉଛି। ଏବେ ସ୍କୁଲ, କଲେଜ, ଜଙ୍ଗଲ ଗୁଡ଼ିକରେ ବନାଞ୍ଚଳ ତରଫରୁ ବେଶୀ ପରିମାଣରେ ଚାରା ଲଗାଯାଉଛି, ଯାହାଫଳରେ ଜଙ୍ଗଲ ଘଞ୍ଚ ହେବା ସହ ସ୍କୁଲ, କଲେଜ ଶୋଭା ପାଉଛି। ବୃକ୍ଷରୋପଣ କରାଯାଇ ପରିବେଶ ସୁରକ୍ଷା କରାଯାଉଛି। ଜଙ୍ଗଲ ସମ୍ପଦ ଦେଶର ସୁରକ୍ଷା ସମୃଦ୍ଧ ପାଇଁ ଆବଶ୍ୟକ ବୃକ୍ଷଲତା। ତେଣୁ ଅଧିକ ବୃକ୍ଷରୋପଣ କରି ଆମେ ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ ଗ୍ରୀନ୍ ଷ୍ଟାର କ୍ଲବର ସଭ୍ୟମାନେ ଗଛକୁ କେମିତି ବଞ୍ଚାଇବା ପାଇଁ ଗୋଟିଏ ସଭ୍ୟକୁ ପାଞ୍ଚଟି ଲେଖାଏଁ ଗଛର ଦାୟିତ୍ୱ ଦିଆଯାଇଛି। ଏହି ବୃକ୍ଷଗୁଡ଼ିକୁ ଅମିତ, କାଳିଆ, ନନ୍ଦୁ, ଏକେ, ରାଜା, ସୁଶୀଲ, ଅପୁ ଓ ଭାଇମାନେ ବହୁ ଦୂରରୁ ବୃକ୍ଷ ଆଣିବା ପାଇଁ ଓ ଗାତ ଖୋଳିବା ପାଇଁ ସାହାଯ୍ୟ କରିଥିଲେ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
9 PM କୁ ଏଇଠି ସମାପ୍ତ କରୁଛି। ନମସ୍କାର।